ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡ, ଆଜି ହେଉଛି ମୋ ପାଇଁ ପୁରା ଖୁସିର ଦିନ। ତ କ'ଣ ହେଇଛି, ମୋର ବହୁତ ଦିନ ହେଲା ଟେନସନ୍ ଥିଲା ଗୋଟେ କ'ଣ କି, ମୋର ଗୋଟେ ଗାଡ଼ି, ଆପଣମାନେ ଜାଣିଥିବେ, ମୋର ଗୋଟେ ଗ୍ଲାମର ଗାଡ଼ିଟେ ଅଛି। ତ ମୋ ଗ୍ଲାମର ଗାଡ଼ିଟା ମୁଁ ଆକ୍ଚୁଆଲି ଆଣିଥିଲି, ଲୋନ୍ରେ ଆଣିଥିଲି। ତ ମୋର 2.5 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ମୋର ଲୋନ୍ଟା କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ମୁଁ ଯେଉଁଟା ହିରୋ ଫିନକୋ ଆପ୍ରେ ମୁଁ ପ୍ରାୟ ମୋର ଲୋନ୍ ଟ୍ରାକିଂ କରେ, ତ ମୋର ଲୋନ୍ ଟ୍ରାକିଂରେ ମୁଁ ଆଜି ଚେକ୍ କରୁଥିଲି। ମୋର ଲୋନ୍ ଲାଷ୍ଟ ଲୋନ୍ ଥିଲା ଗତ 8 ତାରିଖ ଦିନ ଥିଲା ମୋର ଲାଷ୍ଟ ଲୋନ୍ଟା କଟିକିନା। ତାପରେ ଆଜି ଫାଇନାଲ୍ ହେଇଯାଇଛି। ଫାଇନାଲ୍ ହେଲା ପରେ ଆଜି ଗୋଟେ କଂଗ୍ରାଚୁଲେସନ୍ ମେସେଜଟେ ଆସିଛି। ଆପଣମାନେ ପୁରା ରୁହନ୍ତୁ ଭିଡ଼ିଓରେ, ମୁଁ ଆପଣଙ୍କୁ ଦେଖେଇବି। ତାପରେ NOC କେମିତି କ୍ଲେମ୍ କରାଯାଏ ତା ବି ଆପଣମାନଙ୍କୁ ଦେଖେଇବି ମୁଁ। ଆଉ ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ମୋତେ ସପୋର୍ଟ କରନ୍ତୁ, ଆପଣଙ୍କୁ ଭଲ ଭଲ ଭିଡ଼ିଓ ନେକ୍ସଟ ଟାଇମ୍ ମିଳିଯିବ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ସୋ ଦେଖନ୍ତୁ, ଇଏ ହେଉଛି ମୋର ହିରୋ ଫିନକୋର ଆପ୍ଟା। ଏଇଟା ଦେଖନ୍ତୁ, ଏଇଟା ସରି, ବ୍ୟାକ୍ କରି ଦେଖିଦେଉଛି। ଏଇଟା ଦେଖନ୍ତୁ ଏଇଠି। ତ ମୁଁ ଏଟାକୁ ଓପେନ୍ କରୁଛି। ଓପେନ୍ କଲା ପରେ ଦେଖନ୍ତୁ, ଇଏ ହିରୋ ଫିନକୋ ଲେଖା ହେଲାଣି। ଇଏ ଦେଖନ୍ତୁ, ମୁଁ ଟିକେ ଏଇ ଦେଖନ୍ତୁ, ଏଠି ଲେଖା ହେଇଛି ପୁରା "Congratulation, your two wheeler loan has been closed", ମାନେ କ୍ଲୋଜ୍ ହେଇଯାଇଛି। ମୋର ଲାଷ୍ଟ ଲୋନ୍ ଥିଲା 8 ତାରିଖ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲୋନ୍ ସମରିଟା କେମିତି ଥିଲା। ତ ଇଏ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି ଲୋନ୍ ସମରି ଉପରେ। ତ ଦେଖନ୍ତୁ, ଆପଣ ଏଠି ଦେଖିପାରୁଥିବେ ମୋର ଲୋନ୍ଟା, ଲୋନ୍ ଷ୍ଟାଟସ୍ ପୁରା କ୍ଲୋଜ୍ ହେଇଯାଇଛି। ଆପ୍ଲିକେସନ୍ ନମ୍ବର ଆଉ ମୋର ଲୋନ୍ ନମ୍ବର ଆଉ ଲୋନ୍ ଆମାଉଣ୍ଟ କେତେ ଥିଲା ସବୁ କ୍ଲୋଜ୍ ହେଇଯାଇଛି। ତ ମୋତେ ବହୁତ ଖୁସି ଲାଗୁଛି, କ୍ଲୋଜ୍ ହେଇଯାଇଛି। ଆଉ ମୁଁ ବର୍ତ୍ତମାନ କ'ଣ କରିବି ନା, ମୋର ଏଠି ଯେଉଁ NOCଟା ମୋର ଦରକାର, ମୁଁ NOCଟାକୁ ଏଠି ରିକ୍ୱେଷ୍ଟ କରିବି, କାହିଁକିନା NOC ମୋର ନିହାତି ଦରକାର। ଆଉ NOC ନହେଲେ ଗାଡ଼ି ଆଉ ମାନେ ଲୋନ୍ ଚାଲିଥିବା ପିରିୟଡ଼ର କଥା ଅଲଗା, ଆଉ ସରିଲା ପରେ NOC ନହେଲେ ଗାଡ଼ି ଆଉ ଯଦି ମୁଁ କେଉଁଠି ବାଇଚାନ୍ସ ବିକିବା ପାଇଁ ଚାହିଁବି, ତ ଗାଡ଼ି ବିକାବିକି କଲାବେଳେ ମୋତେ ପ୍ରୋବ୍ଲେମ୍ ହେବ। ତ ମୋର ତ NOC ଦରକାର, ତେଣୁକରି ମୁଁ NOC ଏଠି ରିକ୍ୱେଷ୍ଟ କରିଦେବି। ଆଉ ଚାଲନ୍ତୁ ଦେଖିବା ମୋର ଭ୍ୟୁ ଅଲ୍ ପେମେଣ୍ଟ ଷ୍ଟାଟସ୍ କ'ଣ କେମିତି ଅଛି, କାଳେ କେଉଁଠି ଫେଲ୍ ହେଇଯାଇଛି କ'ଣ। ତ ଦେଖନ୍ତୁ, ଅଲ୍ ପେମେଣ୍ଟ ଷ୍ଟାଟସ୍ରେ ମୁଁ କ୍ଲିକ୍ କରିଦେଇଛି। ଆଉ ତ ଟିକେ ଟାଇମ୍ ନେଉଛି, ଏଇଟା ଟାଇମ୍ ନେବ କେମିତି ନେଟ୍ ଉପରେ। ତ ଦେଖନ୍ତୁ, ମୋର ଷ୍ଟାର୍ଟ ହେଇଥିଲା, ମୁଁ ଦେଖୁଛି ଆପଣଙ୍କର, ଫେବୃଆରୀ 2020ରୁ ମୋର ଷ୍ଟାର୍ଟ ହେଇଥିଲା ଫାଷ୍ଟ କିସ୍ତି, ଆଉ ଲାଷ୍ଟ ହେଲା ମୋର ଜୁଲାଇ 2022ରେ। ତ ଏଇ ଥିଲା ମୋର ପେମେଣ୍ଟ ହିଷ୍ଟ୍ରିଟା। ତ ଆମେ କ'ଣ କରିବା, ଏଠୁ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଇଏ ଦେଖନ୍ତୁ, ଇଏ ହେଉଛି ମୋର ହୋମ୍। ଆଉ ଏଠି କ'ଣ କରିବା, ଆମେ ରିକ୍ୱେଷ୍ଟ କରିବା ଇଏ ପାଇଁ, ଯେଉଁ ଆମର NOC ପାଇଁ। ଦେଖନ୍ତୁ ଏଇଠି। ତ ଏଠି ବର୍ତ୍ତମାନ ଆମେ କ୍ଲିକ୍ କରିବା ୟା ଉପରେ। ରିକ୍ୱେଷ୍ଟ NOC ଉପରେ କ୍ଲିକ୍ କଲା ପରେ ଏଠି ଗାଡ଼ି ନମ୍ବର ଦେଖାଉଛି, ଗାଡ଼ି ନମ୍ବର ଦେଖେଇବ, ମୋ ଗାଡ଼ି ମଡ଼େଲ କ'ଣ, ଗାଡ଼ି ନମ୍ବର, ତାପରେ ଚେଚିସ୍ ନମ୍ବର ଦେଖେଇବ, ତାପରେ ଇଞ୍ଜିନ୍ ନମ୍ବର ଦେଖାଉଛି ସବୁ। ଏଟାକୁ କନଫର୍ମ କରିଦେବ। ମୁଁ ଆଗରୁ ଦେଖି ସାରିଛି, ତ ଏଇଟା ମୋର ପୁରା କନଫର୍ମ ଅଛି, କନଫର୍ମ କରିଦେଇଛି। ତାପରେ ଇଏ ଲେଖୁଛି, ଏପଟେ ଲେଖୁଛି "No, I will update"। ଯଦି କିଛି ଅପଡ଼େଟ୍ କରିବାର ଅଛି, ଅପଡ଼େଟ୍ କରିବେ। "Yes, it is correct", ଯଦି ଏଇଟା ଠିକ୍ ଅଛି, ଏଠି କରେକ୍ଟରେ ମାରିଦେବେ। ତ ମୋର ସବୁ ଠିକ୍ଠାକ୍ ଅଛି। ତ ମୁଁ କରିବି ଏଠି "ୟେସ୍, it is କରେକ୍ଟରେ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଟିକେ ଉଠଉଛି। ହେଲା ପରେ ଦେଖନ୍ତୁ, ଏଇଭଳିଆ has been "Your query has been raised, NOC letter will be delivered to your registered address"। ମୋ ଆଡ୍ରେସ୍ରେ ପହଞ୍ଚିଯିବ NOC ଲେଟର୍ଟା। ତ ଇଏ ଗୋଟେ ମେସେଜ୍ ଆସିଯାଇଛି। ଆମେ କ'ଣ କରିବା, ୟାକୁ ଗୋଟେ ସ୍କ୍ରିନସଟ୍ କରିଦେବା। ଥ୍ରୀ ଫିଙ୍ଗର ଟ୍ୟାପ୍ ଆଣ୍ଡ ହେଇଯାଏ। ହଁ, ବାସ୍ ହେଇଗଲା।
ରଖିଦେଇଥାଏ ପ୍ରୁଫ୍ ପାଇଁ। ଆଉ ସୋ ଫ୍ରେଣ୍ଡ, ଦେଖିଲେ ଭିଡ଼ିଓ, କେବଳ ଏତିକି ଅପଡ଼େଟ୍ ଥିଲା ମୋ ପାଇଁ, ଟିକେ ଖୁସି ଖବର। ଆଉ ମୋତେ ଟିକେ କାହିଁକି ଭାରି ଟେନସନ୍ ଲାଗୁଥିଲା ତ ଗାଡ଼ି କିସ୍ତିଟା ପାଇଁ ମଝିରେ ମୋର 7 ମାସ ହେଲାନି ଦୋକାନ ବନ୍ଦ ଥିଲା, ତ ଟିକେ ଟେନସନ୍ରେ ଥିଲି। ଯାହା ଭଗବାନଙ୍କ ଦୟାରୁ ଭଲରେ ଭଲରେ ସରିଗଲା, ଗାଡ଼ି ଲୋନ୍ଟା କ୍ଲିଅର୍ ହେଇଗଲା। ଆଉ ଆଗକୁ ଆଉ ବେଶୀ ଟେନସନ୍ ନେବା ନାହିଁ, ଆଉ ବେଶୀ ଲୋନ୍ କରିବା ନାହିଁ। ତ ମୋର ଏଇଟା ହିଁ ଗୋଟେ ଲୋନ୍ ଥିଲା, ବେଶୀ ଲୋନ୍ ମାନେ ନୁହେଁ, ଏଇଟା ମୋର ଫାଷ୍ଟ ଲୋନ୍ ଥିଲା। ଆଉ ମୁଁ ଆଉ ଲୋନ୍ କରିନାହିଁ। ଇନକେସ୍ ଫ୍ୟୁଚର୍ରେ ଯଦି ଆଉ ଥରେ ଦରକାର ପଡ଼େ ତ ମୁଁ ନିହାତି ଲୋନ୍ କରିବି। ତ ବର୍ତ୍ତମାନ ପାଇଁ ଏତିକି। ସୋ ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି କିଛି ବି ହେଲ୍ପଫୁଲ୍ ଲାଗିଥାଏ ମୋ ଭିଡ଼ିଓରେ, ଯଦି କିଛି ଆପଣ ଶିଖିବାକୁ ପାଇଥାନ୍ତି, ତ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ଟା, ନାଲି ସବସ୍କ୍ରାଇବ୍ ବଟନ୍ଟା ତଳେ ଥିବ, ଦେଖନ୍ତୁ ଏଜାକ୍ଟ ତଳେ, ସେଇଠି କ୍ଲିକ୍ କରିଦେବେ। ବାସ୍ ଏତିକି କାମ କରନ୍ତୁ, ବାକି ମୁଁ ଆପଣଙ୍କୁ ଡେଲି ଭେଟିବି। ଆଉ ଫ୍ରେଣ୍ଡ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।